ବନ୍ଧୁଗଣ, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଚଳନି ହିସାବରେ ବ୍ୟକ୍ତିର ରାଶି ଏବଂ ନାମ ଜଣାପଡ଼ିଥାଏ। ନାମର ପ୍ରଥମ ଅକ୍ଷରରୁ ଜଣାପଡ଼ିଥାଏ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ସ୍ୱଭାବ ବିଷୟରେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କି ଏହି ଚାରୋଟି ଅକ୍ଷର ଥିବା ମହିଳାମାନଙ୍କର ସ୍ୱଭାବ ଏବଂ ଚରିତ୍ର କିପରି ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। Number 1, M letter. ନାମର ପ୍ରଥମ ଅକ୍ଷର ଏମ୍ ଲେଟର ଥିବା ମହିଳାମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସବୁବେଳେ ପରିବାର ଏବଂ ପ୍ରେମ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏମାନେ ଯାହା ଘରକୁ ବୋହୂ ହୋଇଯାଇଥାନ୍ତି, ସେ ଘରେ ସମସ୍ତଙ୍କୁ ସୁଖରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ଅଧିକ ଦାୟିତ୍ୱବାନ ମଧ୍ୟ ହୋଇଥାନ୍ତି। ସବୁବେଳେ ନିଜ କାମକୁ ଠିକ୍ ଭାବରେ ପରିଚାଳିତ କରିଥାନ୍ତି। Number 2, N letter. ନାମର ପ୍ରଥମ ଅକ୍ଷର ଏନ୍ ଲେଟର ଥିବା ମହିଳାମାନେ କିଛି କଥା ନ ବୁଝି ହଠାତ୍ ରାଗି ଯାଇଥାନ୍ତି, କିନ୍ତୁ ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏମାନେ ପ୍ରେମ ଅପେକ୍ଷା ସାଙ୍ଗମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହି ମହିଳାମାନେ ନିଜକୁ ଖୁସି ରଖିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। Number 3, R letter. ନାମର ପ୍ରଥମ ଅକ୍ଷର ଆର୍ ଲେଟର ଥିବା ଝିଅମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି। ଯେଉଁ କାମରେ ହାତ ଦେଇଥାନ୍ତି, କାମଟି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଛାଡ଼ି ନଥାନ୍ତି। ଏମାନେ ଉତ୍ତମ ଏବଂ ସରଳ କଥା କହି ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ନିଜର କରିଦିଅନ୍ତି। Number 4, S letter. ନାମର ପ୍ରଥମ ଅକ୍ଷର ଏସ୍ ଲେଟର ଥିବା ଝିଅମାନେ ଅଧିକ ବୁଦ୍ଧିମତୀ ସ୍ୱଭାବର ହୋଇଥାନ୍ତି। ବହୁତ ଶୀଘ୍ର ଏମାନେ ନିଜର ସରଳତାକୁ ଦେଖାଇ ଅନ୍ୟକୁ କାବୁ କରିନେଇଥାନ୍ତି। ଏମାନେ ସାଙ୍ଗ ଏବଂ ପ୍ରେମକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଏମାନେ ସବୁ କର୍ମକ୍ଷେତ୍ରରେ ଦକ୍ଷ ହୋଇଥାନ୍ତି। ଏମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନେ ଟିକେ ଟିକେ କଥାରେ ଶୀଘ୍ର ରାଗି ଯାଇଥାନ୍ତି। ଏମାନେ ଯାହାକୁ ଥରେ ନିଜର ଭାବି ନିଅନ୍ତି, ଜୀବନ ସାରା ପର୍ଯ୍ୟନ୍ତ ତାଙ୍କୁ ଭୁଲନ୍ତି ନାହିଁ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ଲେଟର ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।